ମିଡ଼ିଆରେ ବାଇଟ୍ ରାନୀ ଦିଦି ଦେଇଥିଲେ ଯେ ମଟନ ଘିଅ ଅନ୍ନ ହେବ ବୋଲି, ସନ୍ଧ୍ୟା 7ଟାରେ ଆରମ୍ଭ ହେବ। 10:30ରେ ଦେଇଛନ୍ତି କେବଳ ଭାତ ଆଉ ଆଳୁ। ଆଉ ମଟନ ଆ ଭିତରେ କେଉଁଠି ଅଛି ଆପଣ ଦେଖନ୍ତୁ, ମୋତେ କୁହନ୍ତୁ। କେବଳ ମଟନ ନାଁରେ ନିଜେ ଯାତ୍ରାର ମାଇଲେଜ ନେବା ପାଇଁ ଏଇଟା ହେଉଛି ପ୍ରୟାସ, ଆଉ କିଛି ବି ନାହିଁ।
କଣ ଲାଗୁଛି ଆପଣଙ୍କୁ? କିଛି ମଟନ ନାହିଁ, କିଛି ମାଂସ ନାହିଁ?
କିଛି ବି ନାହିଁ। ଶୁଣନ୍ତୁ, ଦେଖନ୍ତୁ, ଆପଣ ହାତ ମାରି ଦେଖୁନାହାନ୍ତି କେଉଁଠି ଅଛି। ଆପଣ ହାତ ମାରି ଦେଖନ୍ତୁ କେଉଁଠି ଅଛି ମଟନ, ଏଠି କେଉଁଠି ଅଛି ଦେଖନ୍ତୁ। କେବଳ ଆଳୁ, କିଛି ବି ନାହିଁ।
ଖାଲି ଆଳୁ ଭାତ,
କେବଳ ନିଜ ଯାତ୍ରାକୁ ମାଇଲେଜ ନେବା ପାଇଁକି ଏ ଯାତ୍ରା ରାନୀ ଦିଦି ଲଗେଇଛନ୍ତି। ଶୁଣନ୍ତୁ, ଅମାନସିକ ପରିସ୍ଥିତି ମ୍ୟାଡ଼ାମ, ଅମାନସିକ ପରିସ୍ଥିତି।
କୋଉଠି ଘିଅ ଅନ୍ନ?
ଗୋଟେ ଲୋକ ତା ପିଲା ଛୁଆ ସଂସାର ନେଇକି ଆସିବ ଖାଇବା ପାଇଁ, କଦାପି ସେ ଖାଇପାରିବନି, ଦଳା ଚକଟାରେ ମରିଯିବ। ଇଣ୍ଡିଆ ଇଂଲଣ୍ଡ କ୍ରିକେଟରେ ଟିକେଟ ବିକ୍ରି ହେବ ଯାହା, ରାନୀ ଦିଦି ମଟନ ଭାତ ଦେବା ସେଇଆ।
କେତେ ଘଣ୍ଟା ଅପେକ୍ଷା କରିଥିଲେ ମଟନ ଭାତ ଆଣିବା ପାଇଁ?
4.5 ଘଣ୍ଟା ମଟନ ଭାତ। ତାପରେ ଗୋଟେ ହଳ ଚପଲ ମୁଁ ହରେଇଛି, ଚପଲ ମୋର ନାହିଁ, ଆଉ ହଳେ କିଣିକି ଆଣି ପିନ୍ଧିଛି। କିଛି ବି ନାହିଁ। ରାନୀ ଦିଦି ଯଦି ଦବାର ଥିଲା ଠିକ୍ ସେ ସିଷ୍ଟମେଟ୍ରେ ଦେଇଥାନ୍ତେ। ଆପଣ କ'ଣ ଦେଇଛନ୍ତି? ଆପଣ କିଛି ବି ନାହିଁ, ଖାଲି ଭାତ ଆଳୁ, ଆଳୁ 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 ଦମ, ଆଳୁ ଦମ ଭାତ ଦେଇ ଦିଅନ୍ତେ, ଆମେ ଜାଣନ୍ତୁ ନାହିଁ ରାନୀ ଦିଦି ଆଳୁ ଦମ ଭାତ ଦେଇଛନ୍ତି। କେବଳ ଆଳୁ ଦମ ଆଉ ଆଳୁ ଭାତ ଦେଇଛନ୍ତି, କିଛି ବି ନାହାନ୍ତି। ଆପଣ ମୁଁ ତ ଏକା କହୁନି, ମୋ ଭାଇ ଦେଖନ୍ତୁ।
ଆଉଥରେ ଆଣିବାକୁ ଯିବେନି?
ଆଉ ଆଣିବାକୁ ଯିବି କଣ, ମରିବି ନା କ'ଣ? କଣ କାଠ ହଣା ହବ ଏ ଗାଁରେ? ସେ କାମ ହେଇପାରିବନି, ତା ଭିତରେ ମରିବି। ଥରେ ଯାଇଥିଲି, ଗୋଟେ ହଳ ଚପଲ ହରେଇଛି, ବୁଝିପାରିଲେ? ଏସବୁ ପରିସ୍ଥିତି ଠିକ୍ ନୁହେଁ। ରାନୀ ଦିଦି ନାଟକ କରୁଛ, ନାଟକ ଜାଗାରେ ଠିକ୍ ରୁହ, କିନ୍ତୁ ଏମିତି ଲୋକମାନଙ୍କୁ ପ୍ରହସନ କରିକି ଭଣ୍ଡେଇବା ଏଟା ଭୁଲ ଭ୍ରମ ଧାରଣା।
ଭାଇ, କଣ କହିବେ? ଭାତକୁ ମଟନ କେମିତି କଣ ଲାଗୁଛି?
ଖାଲି ଆଳୁକୁ ଭାତ, ତା ମଟନ କାହିଁ?
ଠିକ୍ ନା ଭୁଲ ଭୁଲ କହିଛି?
ମଟନ ନାହିଁ, ଖାଲି ଆଳୁ ଭାତ ଦେଇକି ଗୋଟେ ପ୍ରବଚନ ଦେଲେ।
ଖାଇବା ପାଇଁ ଲୋକମାନଙ୍କୁ ଭଣ୍ଡେଇବା ଭୁଲ।
କେମିତି ଟେଷ୍ଟ କଣ କେମିତି ଲାଗୁଛି?
ଟେଷ୍ଟ କ'ଣ? ମଟନ ଟିକେ ପଡ଼ିଥାନ୍ତା, ମଟନ ଟେଷ୍ଟ ଲାଗନ୍ତା। କିଛି ନାହିଁ, ଖାଲି ଆଳୁ ଦମ ଭାତ। ଇଏ
ରାନୀ ମ୍ୟାଡାମ କହିଥିଲେ କି ଘିଅ ଅନ୍ନ ଦେବେ, ତା ସହିତ ମଟନ ଦେବେ।
ଦେଖୁନାହାନ୍ତି, ଘିଅ ଅନ୍ନ, ଘିଅ ଅନ୍ନକୁ ଭାତ, କିଛି ନାହିଁ।
ଘିଅର ବାସ୍ନା ଆସୁଛି ନା ନାଇଁ?
ମଟନ ତ ନାହିଁ, ଘିଅରୁ ବାସ୍ନା କୋଉଠି ଅଛି ଭାତରୁ?
ଖାଲି ଆଳୁ ହିଁ ଆଳୁ।
ଖାଲି ଆଳୁ ଭାତ, ଖାଲି ମାଇଲେଜ ନେବା ପାଇଁ ଏତେ ପ୍ରହସନ।
କେବଳ ମାଇଲେଜ ନେବା ପାଇଁ କହୁନ, ନାଟକର ମାଇଲେଜ ନେବା ପାଇଁ ବାଟ ଇଏ।
କହିବେ ଭାଇ, ଆଉ ଏତେ ସମୟ ଅପେକ୍ଷା କରିକି ଭାତ ଆଉ ମଟନ ପାଇଁ ଅପେକ୍ଷା କରିଥିଲେ, ରାନୀ ମ୍ୟାଡାମ ଦେବେ, କେମିତି କଣ ଟେଷ୍ଟ ଲାଗୁଛି କହିବେ?
ଖାଦ୍ୟ ତ କେବେ ଅମାନତ କରିବନି। ଯେଉଁଠି ଯାହା ମିଳିଲା ଖାଇଲେ ଭଲ ଲାଗୁ, ଆଇଦର ଖରାପ ଲାଗୁ ବି ଭଲ କହିବାକୁ ପଡ଼ିବ। ଭଲ ଲାଗୁ ଆଇଦର ଭଲ ନ ଲାଗୁ, ଯାହା ବି ହଉ ଆଲାନ୍ସ କରିଛନ୍ତି ମାନେ ଘିଅ ଅନ୍ନକୁ ମଟନ, ମଟନକୁ ଛାଡ଼ିକି ଘିଅ ଅନ୍ନକୁ ଡାଲମା କରିଥାନ୍ତେ, ବହୁତ ବଢ଼ିଆ ଶାନ୍ତି ହେଇଥାନ୍ତା। ତେଣୁକରି ରାନୀ ଅପାର ଗୋଟେ କ୍ରେଜ୍ ଅଛି। ରାନୀ ଅପା ଯଦି ଏଇଥିରେ ବ୍ଲେମ୍ ହେଇଯାଉଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଲୋକମାନଙ୍କ ପେଟକୁ ଜାଣିଛି, ଲୋକମାନଙ୍କ ଗରିବ ଲୋକଙ୍କ ଦୁଃଖ ବୁଝୁଛି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପ୍ରବଚନ ଏଇଟା ଠିକ୍ ନୁହଁ, ଏଇଟା ଆକ୍ଚୁଆଲି ନିନ୍ଦନୀୟ ପୁରା। ତ ରାନୀ।
ଭାଇ, ଆପଣ ଅଛନ୍ତି, ଖାଇଲେଣି ନା ନାଇଁ? କେତେ ସମୟ ଅପେକ୍ଷା କଲେଣି? କେତେ ବାଟରୁ ଆସିଥିଲେ?
ଆମର ତ ଏଠି ଖଣ୍ଡଗିରି, ଆମେ ଆସିଛୁ, ଦେଖିଲୁ ବହୁତ ଜାମ୍, ଆଉ ଖାଇବ କ'ଣ? ଏ ଏତେ ଜାମ୍ ଯେ ମୁଣ୍ଡ ଖରାପ।
ମାନେ ଖାଲି ରାନୀ ମ୍ୟାଡାମ ଦେବେ, ଖାଲି ମଟନ ଭାତ ଖାଇବେ ନା ଯାତ୍ରା ବି ଦେଖିବେ?
ଆମର ତ ଯାତ୍ରା ଦେଖୁଛୁ, ଏବେ ଖାଇକି ଯିବୁ, ଠିଆ ହେଇଛୁ। ଆଉ
କେତେ ସମୟ ଅପେକ୍ଷା କଲେଣି?
ଆମେ ତ ଅଧଘଣ୍ଟା ହେଲା ଠିଆ ହେଇଛୁ। ଏତେ ଗହଳି ଯେ ଆଉ କ'ଣ ଗହଳିରେ ଖାଇବ କ'ଣ? ଏ ତ ଭିଡ଼ାଭିଡ଼ି ଜୋର ପ୍ରବଳ।
କଣ ଆଶା ରଖି ଖାଇଥିଲେ ଆସିଥିଲେ କି ଖାଇବେ, ତା ସହିତ ଯାତ୍ରା ଦେଖିବେ? କେତେ କଣ ସଫଳ ଲାଗୁଛି, ହବ ବୋଲି ସକ୍ସେସ୍?
ହବ କ'ଣ? ଏତେ ତ ଗହଳିରେ ଖାଇବେ କ'ଣ? ଲୋକ ତ ଦେବାକୁ ସେ ସମୟ ଦେଉନାହାନ୍ତି, ଆଉ ଖାଇବ କ'ଣ?